ଆସନ୍ତାକାଲିଠାରୁ କିଟ୍ ୟୁନିଭର୍ସିଟିରେ ଆରମ୍ଭ ହେବାକୁ ଯାଉଛି 35ତମ All India Postal Chess Tournament 2021। ଏଥିରେ ଓଡ଼ିଶା ସମେତ 17ଟି ରାଜ୍ୟରୁ ପ୍ରାୟ 100 ଜଣ ଖେଳାଳି ଭାଗ ନେବେ। କାଲି ସକାଳ 10ଟାରେ କିଟ୍ ୟୁନିଭର୍ସିଟିର ଇଣ୍ଟରନ୍ୟାସନାଲ ଚେସ୍ ହଲ୍ କ୍ୟାମ୍ପସ୍ 10ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ମୁଖ୍ୟ ଅତିଥି ଭାବେ ଡାକ ବିଭାଗ ସଚିବ ପ୍ରଦୀପ୍ତ ବିଷୋୟୀ ଏବଂ ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ସଚିବ ବିଶାଲ ଦେବ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଚଳିତ ବର୍ଷ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ।
ଓଡ଼ିଶା ସର୍କଲରେ ଆମେ 15 ଫେବୃଆରୀରୁ 20 ଫେବୃଆରୀ ମଧ୍ୟରେ ସର୍ବଭାରତୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବାକୁ ଯାଉଛୁ। ଆଉ ଏହି ଟୁର୍ଣ୍ଣାମେଣ୍ଟଟା ଆମେ କିଟ୍ର ଇଣ୍ଟରନ୍ୟାସନାଲ ଚେସ୍ ହଲ୍ରେ ଆମେ ଆୟୋଜିତ କରିବା ପାଇଁ ପରମିସନ୍ ନେଇଛୁ। କିଟ୍ ଅଥରିଟି ଆମକୁ ଏ ପରମିସନ୍ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ପ୍ରାୟ 17 ରାଜ୍ୟରୁ ଆମର ବିଭିନ୍ନ ଜାଗାରୁ ଖେଳାଳି ଆସିବେ, ପ୍ରାୟ 100 ଖେଳାଳି ଉପସ୍ଥିତ ରହିବେ। ଆଉ ଆମର ସେଣ୍ଟ୍ରାଲ ଅବଜର୍ଭର ଦିଲ୍ଲୀରୁ ଆସିଛନ୍ତି ଯେ ଖେଳଟା କେମିତି ଆମେ ସୁଚାରୁ ରୂପେ ପରିଚାଳିତ କରିବୁ, ସେ ଜିନିଷ ସେମାନେ ତଦାରଖ କରିବେ।